ହଁ, ପରିମେୟ ସଂଖ୍ୟାରେ କଣ କଣ ରହିଲା? ଭଗ୍ନାଂଶ ରହିଲା, ଋଣାତ୍ମକ ସଂଖ୍ୟା ରହିଲା, ଜିରୋ ରହିଲା, ଧନାତ୍ମକ ସଂଖ୍ୟା ରହିଲା। ଶଶୀ, ତମେ ମନେ ଅଛି ଭଗ୍ନାଂଶ ଅଲରେଡି ପଢିଥିଲ?
ହଁ।
ହଁ, ଭେରି ଗୁଡ। ଟିକେ ସେଇ ଭଗ୍ନାଂଶରୁ କେତେଟା ପଚାରିବି। ହେଲା, ଏଇଟା ଧରାଯାଉ ଗୋଟେ ଏକ। ଏଇଟା କେତେ?
ଏକ।
ଏଇଟା ହେଲା ଏକ।
ଏକ।
ଏଇଟା ହେଲା ଆମେ ଲେଖିଲେ ଏକ ହେଲା। ବର୍ତ୍ତମାନ ଏଇଟାକୁ ମୁଁ ଏମିତି ଭାଗ କଲି। କେତେ ଭାଗ କଲି?
ଦୁଇ ଭାଗ।
ସମାନ ଦି ଭାଗ କଲି, ଖାଲି ଦି ଭାଗ କରିନି। କଣ କଲି?
ସମାନ ଦୁଇ ଭାଗ।
ସମାନ ଦି ଭାଗ କଲି। ବର୍ତ୍ତମାନ ଏମିତି କରିଦେଲେ ଇଏ କେତେ ଭାଗ ହେଇଯିବ?
ସମାନ ଚାରି।
ଭେରି ଗୁଡ, ଶଶୀ ଆମର ବଢିଆ କହୁଛି। ଆଉ ସମାନ ଚାରି ଭାଗ। ଇଏ ହେଲା କେତେଟା? ସମାନ ଚାରି ଭାଗ।
ଚାରି ଭାଗ।
ଠିକ ଅଛି। ଯଦି ସେଇ ସମାନ ଚାରି ଭାଗ ହେଲା, ବର୍ତ୍ତମାନ ତା ଭିତରୁ ଇଏ ହେଲା ଗୋଟେ ଭାଗ, ଇଏ ଗୋଟେ, ଇଏ ଗୋଟେ, ଗୋଟେ, ଚାରି ଭାଗ। କେତେ ଭାଗ?
ଚାରି ଭାଗ।
ଆକୁ ମୁଁ କେତେ ଭାଗ କଲି? ଚାରି ସମାନ ଭାଗ, ନାଇଁ କି?
ଚାରି ଭାଗ।
ତା ଭିତରୁ ହଳଦିଆ ଅଂଶ କେତେ ଭାଗ ଅଛି?
ଦୁଇ ଭାଗ।
ବାह, ଭେରି ଗୁଡ। ହଳଦିଆ ଅଛି ଦୁଇ ଭାଗ ଅଛି। ଏବେ ବର୍ତ୍ତମାନ ପଚରା ହବ, ଏଇ ପୁରା ସଂଖ୍ୟାରେ ହଳଦିଆ କେତେ ଭାଗ ଅଛି? ଚାରି ଭାଗରୁ ଦି ଭାଗ।
ଦୁଇ ଭାଗ।
Very good. ହଳଦିଆ କେତେ ଅଛି?
ଚାରି ଭାଗରୁ ଦୁଇ ଭାଗ।
ଚାରି ଭାଗରୁ ଦୁଇ ଭାଗ। ତାମାନେ ଆକୁ ଆମେ ଏତେ ଲେଖିଲେ ଏମିତି ଲେଖିପାରିବା, ତଳେ ଲେଖିବା ଚାରି, ଉପରେ ଲେଖିବା ଦୁଇ।
ଉପରେ ଦୁଇ।
ତାମାନେ ଚାରି ଭାଗରୁ ଦୁଇ ଭାଗ।
ଦୁଇ ଭାଗ।
ଆକୁ ଭଗ୍ନାଂଶ, ଆକୁ କଣ କୁହାଗଲା? ଭଗ୍ନାଂଶ। ଦୁଇ ବିଭକ୍ତକ ଚାରି, ଆକୁ କୁହାଗଲା ଭଗ୍ନାଂଶ।
ଚାରି। ଭଗ୍ନ।
ଭଗ୍ନାଂଶରେ ମନେ ରହିବ କଣ ରହିବ? ସମାନ ଭାଗ। କୋଉ ଭାଗ?
ସମାନ।
ସମାନ ଭାଗ। ଚାରି ଭାଗରୁ ଦୁଇ ଭାଗ, ସମାନ ଚାରି ଭାଗରୁ ଦି ଭାଗ ହେଲା ଏଇଟା, ନାଇଁ କି? ଦୁଇ ବିଭକ୍ତକ ଚାରି। ହଉ, ବର୍ତ୍ତମାନ ଏଇଟା କହିବ, ଏଇଟା ବିଚି କହିବ। ବିଚି, ଏଇଟା ଚାରି ଭାଗ ହେଇଛି, କେତେ ଭାଗ ହେଇଛି?
ଚାରି ଭାଗ।
ଚାରି ଭାଗରୁ ହଳଦିଆଟା କେତେ ଭାଗ ଅଛି?
ଗୋଟେ ଭାଗ।
ଗୋଟେ ଭାଗ। ତାହେଲେ କଣ ଲେଖିବି ଏଇଟା?
ଚାରି ବିଭକ୍ତ।
ହଁ, ଚାରିଟା କୋଉଠି ଲେଖିବି? ଏଇ ଯୋଉ ଚାରିଟା ତଳେ ଲେଖିବି ନା ଉପରେ ଲେଖିବି?
ତଳେ। ତଳେ।
ତଳେ। ଆଉ ହଳଦିଆଟା ଅଛି ଯେତିକି ଏକ ଅଛି, କୋଉଠି ଲେଖିବି?
ଏକ। ଉପରେ।
ଉପରେ। କେତେ ହେଲା?
ଏକ ବିଭକ୍ତ ଚାରି।
ଏକ ବିଭକ୍ତକ ଚାରି।
ଚାରି।
ଏଇଟା ହେଲା କେତେ? ଏକ ବିଭକ୍ତକ ଚାରି।
ଚାରି।
Very good. ହଉ, ବର୍ତ୍ତମାନ କହିଲ ଏଥିରେ ନାଲି କେତେ ଭାଗ ଅଛି?
ନାଲି ତିନି ଭାଗ।
ତିନି ଭାଗ। ତାହେଲେ ହଳଦିଆ ହେଲା ଏକ ବିଭକ୍ତକ ଚାରି। ନାଲିକୁ ଲେଖିଲେ କେତେ ଲେଖିବି କିଏ କହିବ? ଚିନୁ ଭାଇ କୁହ। ନାଲି ହେଲା ବାह, ଶଶୀ ଭାଇ ତମେ କଣ କହୁଥିଲ?
3/4।
ଚିନୁ ଭାଇ ବି ବଢିଆ କହିଲେନି, ତିନି ବିଭକ୍ତକ ଚାରି। ଭେରି ଗୁଡ, ଠିକ ଅଛି।